ସୃଷ୍ଟି କରିବି, ସେ ପଜିଟିଭ କି ଆଟ୍ରାକ୍ଟ କରିବି ନା ନାହିଁ, ସେ ପଜିଟିଭ ଏନଭାୟରମେଣ୍ଟ ମୋ ପାଖକୁ ଆସିବ ନା ନାହିଁ, ସେ ପଜିଟିଭ ପର୍ସନ ମୋ ସହିତ ସାଙ୍ଗ ହେବେ ନା ନାହିଁ। So create your energy, create your transmitter ଦେଇଛନ୍ତି, ତମ ଟ୍ୟୁନକୁ ସେଇଭଳିଆ ସେଟ୍ କର, କାହିଁକି ନା ତମ ଟ୍ୟୁନକୁ ବଦଳେଇ ଦେଇଛ ଖରାପ କଥାରେ, ନକାରାତ୍ମକ ଚିନ୍ତାଧାରାରେ। ଆଜି ଯଦି କେହି ସାଙ୍ଗ କହିଲା ଏଇଠି କଲେଜର ଇଲେକ୍ସନ ହେଇଛି, ସାର୍ ଭୁଲ କଲେ, ଏଇ ନମିନେସନ ହେଲା, ତା କଥାରେ ମାତିକି ତମର ସମୟକୁ ନଷ୍ଟ କରିକି କଲେଜରେ ଜଳାପୋଡ଼ା କରିଦେଇକି ଲାଭ କଣ ମିଳୁଛି? କଣ କଲ ତମେ? କୋଉ ନେଗେଟିଭ ଏନର୍ଜି ଟ୍ରାନ୍ସଫର କଲ ନିଜ ଦେହରେ? ସେଇ ନେଗେଟିଭ ଏନର୍ଜି ତମକୁ ଆଟ୍ରାକ୍ଟ କଲା ଏବଂ ନେଗେଟିଭିଟି ତମ ଭିତରେ ଜନ୍ମ ନେଲା। Yes or no? ସେଇ ଆଇନଷ୍ଟାଇନ କହିଥିଲେ, ତାଙ୍କର ଗୋଟେ ଡାଏରୀ ଏବେ ଓପନ ହେଲା ପ୍ରୋଜେକ୍ଟ, କେହି ଜାଣିଛ? ବହୁତ କଥା ବାବା ଜାଣ ଜାଣ ଜାଣ, ଏ ଦେଶରେ ତମ ଜାଣିଲା ବେଳକୁ ତମ ସରିଯାଇଥିବ, ଏ ସଂସାର ସରିଯାଇଥିବ। କାହିଁକିନା ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏ ଯୋଉ କମ୍ପ୍ୟୁଟର ଯୋଗ, ଯନ୍ତ୍ର ମାନବ ଯୋଗ, କେତେବେଳେ କୋଉ ଯନ୍ତ୍ର ମାନବ ଏଇ ଯୋଉ କିମ୍ ହଙ୍ଗକୁ ଯେମିତି ଦିଆଗଲା, ସାଉଥ କୋରିଆର ପ୍ରେସିଡେଣ୍ଟ ଯେମିତି ପାଇଗଲା, ନ୍ୟୁକ୍ଲିୟର ବମ୍ବରେ ଏକ୍ସପ୍ଲୋସନ ଆମକୁ କରିଦେଇଥିବ। ସେଇ ଆଇନଷ୍ଟାଇନ ଥରେ ଆସିକି କହିଲେ, ତାଙ୍କ ଡାଏରୀରେ ଲେଖିଥିଲେ, ଚାଇନା ଲୋକ ଗୁଡ଼ା ବଡ଼ ଗନ୍ଧିଆ ଲୋକ, ଖାଆନ୍ତି ଅସରାପଟୁ ଆରମ୍ଭ କରିକି, ଅଳସୁଆ ହଉଛନ୍ତି ସିଂହଳୀ ଲୋକ ଗୁଡ଼ିକ, ଭାରତୀୟ ଗୁଡ଼ିକ ହଉଛନ୍ତି ବୋକା, ଜାପାନିଜ ଗୁଡ଼ା କନଜରଭେଟିଭ। ତାଙ୍କ ଡାଏରୀରେ ଏସିଆକୁ ଆସିଥିଲେ ଏବଂ ଲେଖି ଦେଇଥିଲେ। ସେ ଡାଏରୀଟା ଏବେ ପ୍ରୋଜେକ୍ଟରେ ଦିଆ ହେଇକି ଓପନ ହେଲା। ଭାରତୀୟ ହିସାବରେ ଆମକୁ ଯେତେବେଳେ ବୋକା କହିଲେ ଆମେ ରାଗିଯିବା ନା ନାହିଁ? କେହି ଯଦି ମତେ ଯଦି ଆଇନଷ୍ଟାଇନ ଏମିତି କହିଲା, ସେ ଦେଶରେ ବମ୍ ପକାଉଥିଲା। ରିଏଲି ଆମକୁ ଖରାପ ଲାଗୁଛି ବୋକା ଯେତେବେଳେ କହିଥିଲେ ନା ନାହିଁ। ଦେଶ ପ୍ରୀତି ଅଛି, କିନ୍ତୁ ସିଏ କେତେ ଜଣ ଲୋକକୁ ଦେଖିକି କହିଥିଲେ। ସେ ମହାତ୍ମା ଗାନ୍ଧୀକି ଦେଖିନଥିଲେ କି ସର୍ଦ୍ଦାର ପଟେଲକୁ ଦେଖିନଥିଲେ କି ଇଏ ଦେଶର ସ୍ୱାମୀ ବିବେକାନନ୍ଦକୁ ଦେଖିନଥିଲେ କି ରାମକୃଷ୍ଣ ପରମହଂସଙ୍କୁ ଦେଖିନଥିଲେ। ସେ ବାହାରୁ କେତେ ଜଣଙ୍କୁ ଦେଖିକି ଏଇ କଥା ଏଇ କମେଣ୍ଟସ କରିଥିଲେ। କିନ୍ତୁ ଏଇ ଜଣେ ବିଶିଷ୍ଟ ବ୍ୟକ୍ତି ଏଇଭଳିଆ ସମାଲୋଚନା କାହିଁକି ଭାରତୀୟକୁ କଲେ? ଆଜି ଚାଇନା ସେଇ ସମାଲୋଚନାର ସଭ୍ୟ ହେଇକି ଆଜି କଣ କରିପାରିଛି, କେତେ ଉପରକୁ ଉଠି ଯାଉଛି। ଜାପାନ ଇନୋଭେସନରେ କେତେ ଆଗକୁ ଉଠିଛି, ଭାରତୀୟ କୋଉଠି ରହୁଛି? ଆମେ ଯଦି ୟାକୁ ସମାଲୋଚନାକୁ ନେବା, ଆମେ ଯଦି ୟାକୁ ବିଶ୍ଳେଷଣକୁ ନେବା, ବିଶ୍ଳେଷଣ ଦେଖିବା, ଆମେ କେମିତି ଆନାଲାଇଜ କରିବା what is the things, ଆମେ ବୋକା କି ନୁହେଁ। ଯଦି କେହି କହିଲା କିଛି ନ ବୁଝି ନ ସୁଝିକି ଗୋଟେ କଲେଜକୁ ଆମେ ଧ୍ୱଂସ କରିଦେଉଛନ୍ତି, ବୋକା ନା ନାହିଁ? କେତେ ଦିନ ଦେଖୁଛନ୍ତି ଆମେ? ଇମିଡିଏଟ ରାଗ 10 ଦିନ 15 ଦିନ ଦେଖୁଛନ୍ତି, ଫ୍ୟୁଚର ଆମେ ଦେଖିନାହାନ୍ତି, ଲଙ୍ଗ ଟର୍ମ ଦେଖିନାହାନ୍ତି। ଏ କଲେଜଟା ଥରେ ଚାଲିଗଲା ପରେ, ନଷ୍ଟ ହେଇଗଲା ପରେ ମୁଁ ବର୍ଷେ ପର୍ଯ୍ୟନ୍ତ ପାଠ ପଢିପାରିବିନି, ମୋର କମ୍ପ୍ୟୁଟର ନଷ୍ଟ ହେଇଯିବ, ମୋ ଫାଇଲ ନଷ୍ଟ ହେଇଯିବ, ମୋ ସାର୍ ମାନେ ତିକ୍ତତା ଭରିଯିବ। ଲଙ୍ଗ ଟର୍ମ ଦେଖିଛ କଣ ହେଲା? ତାହେଲେ ଆମେ ଏଇ ଭୋଟର ମାନେ ସେକେଣ୍ଡ ଟାଇମ ଦେଖ, ଏଇ ଭୋଟର ମାନେ ଯୋଉ ଭୋଟର୍ସ ମାନେ ଭୋଟ ଦେବାକୁ ଯାଉଛନ୍ତି, ସୃଷ୍ଟି କରିବାକୁ ସରକାର ଯାଉଛନ୍ତି, ସେ ଗୋଟେ ଦିନ ପାଇଁ ଦେଖୁଛନ୍ତି 5000 କି 10,000, ୟେସ୍ ଅର୍ ନୋ? କିମ୍ବା ସିଏ ମୋ ବନ୍ଧୁବାନ୍ଧବ, ସିଏ ମୋର ସାହି ପଡ଼ିଶା, ସିଏ ଆମ ଜିଲ୍ଲା ଲୋକ, ତାକୁ ଭୋଟ ଦିଅ, ମାସେ ପାଇଁ ଦେଖିଲେ ନା ନାଇଁ? ତାପରେ 5 ବର୍ଷ କେମିତି କଟିଲା? ତମେ ଛାତ୍ରମାନେ କଣ ଦେଖୁଛ? ଗୋଟେ ଦିନ ଦେଖୁଛ, 5ଟା ଦିନ ଦେଖୁଛ, 5ଟା ପରୀକ୍ଷାରେ କପି ଟପି କରିକି ପାସ୍ କରିଯାଏ। ଫ୍ୟୁଚରଟା କଣ ହଉଛି? ଇଣ୍ଟରଭ୍ୟୁରେ ପାଉଛ ABCD ଯାକୁନ ତମକୁ ରିଜେକ୍ଟେଡ ହେଉଛି ନ୍ୟାଚୁରାଲି। ଏତେ ବିରାଟ ବ୍ୟକ୍ତିତ୍ୱ ଯଦି ଆମକୁ ଏକଥା କହିଲେ କିଛି ନା କିଛି ସତ୍ୟତା ଅଛି, ତାକୁ ଚାଇନା ଭଳିଆ ପରୀକ୍ଷା କରିକି ଦେଖେଇଦେବା, ତାହା ଚିନ୍ତା କରିବା ନା ଏ କଲେଜରେ ଚିନ୍ତା କରିବା ମୋର ମାନସିକତାକୁ ବଦଳେଇକି କୋଉ ସାଙ୍ଗ ଦ୍ୱାରା ପ୍ରଭାବିତ ନ ହେଇକି ମୋର ଫ୍ୟୁଚରଟାକୁ ଗୋଟେ IAS officer କରିଦେବି, ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କରିଦେବି ଏବଂ ନିଜକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବୋଲି ଫିଲ୍ କରିବି ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ପାଇଁ ଯୋଉ ପ୍ରିପାରେସନ ଦରକାର ସେ ପ୍ରିପେୟାର ମୁଁ ହେବି, ପାଇବି। ସେଇଟା ଲଙ୍ଗ ଟର୍ମ ଫ୍ୟୁଚର ନା ସର୍ଟ ଟର୍ମ ଫ୍ୟୁଚରକୁ ଆଦରୁଛ? ଏମିତି ହେଇଛି କାହିଁକି? ଏ ସମାଜ ଏମିତି ହେଲା କାହିଁକି? ନିଜକୁ ବଦଳିବ ଚେଷ୍ଟା କରୁଛ? ସିଓର ପ୍ରମିସଟେ କରିବ, କମିଟମେଣ୍ଟ କରିବ, ଠିଆ ହୁଅ।
I promise I will change myself first. Today I promise I will change myself first. Today I promise I will change myself first. Thank you.
And at last, I want to say that whatever our professor told to us, we have to implement, and we promise you that also we will implement in every time, sir. Thank you.
Programme consider, କାରଣ ସେମାନେ ହୁଏତ ଆମର ଯେଉଁ ଟ୍ରାଡିସନାଲ ଥିଙ୍କିଂ, ପାରମ୍ପରିକ ଚିନ୍ତାଧାରା ବା ନେଗେଟିଭ ସାର୍ ଯୋଉଟା କହିଲେ ନକାରାତ୍ମକ ଚିନ୍ତାଧାରା, ତା ଶିକାର ତ ଆମର ସମଗ୍ର ସମାଜ, ଖାଲି ପିଲାମାନଙ୍କୁ ଦୋଷ ଦେଇକି ଲାଭ ନାହିଁ, ଆମେ ବି ଅନେକାଂଶରେ ସେଥିପାଇଁ ଦାୟୀ ବୋଲି ମୁଁ ମନେ କରେ, କାରଣ ମୋଟିଭେଟ୍ କରିବାର ଦାୟିତ୍ୱ ବି ଆମମାନଙ୍କର ରହୁଛି। ସେ ଯାହା ହଉ, ମୋ ଅନର୍ସ ପିଲାମାନଙ୍କୁ ମୁଁ କ୍ଲାସ୍ ନେଉଥିଲି, ମୋତେ ଖବର ଦିଆଗଲା ଯେ ଏମିତି ସାର୍ ଆସିଛନ୍ତି। ମୁଁ ଯେତେବେଳେ ଶୁଣିଲି ମୋଟିଭେସନାଲ ସ୍ପିକର, ଏବଂ ମୋର ଯେତେ ମନେ ପଡୁଛି ସାର୍ଙ୍କୁ ବୋଧେ ୟୁଟ୍ୟୁବରେ ମୁଁ ପ୍ରାୟ ଦେଖେ, ତେଣୁ ଏଟା ଦେଖିଛି, କିନ୍ତୁ ବେଶୀ ସମୟ କେବେ ଦେଇନି, ଅଳ୍ପ ସମୟ ଦେଖିଛି। ଯାହା ମୁଁ ଯେତେବେଳେ ଶୁଣିଲି, ମୋ ଅନର୍ସ ପିଲାଙ୍କୁ ଡାକିଲି ଏବଂ ଚିରାଚରିତ ଭାବରେ ମୋ ଅନର୍ସ ପିଲା ଅଛନ୍ତି, ବସିଛନ୍ତି କିଛି, ଚିରାଚରିତ ଭାବରେ ପିଲା ବୋଧହୁଏ ଆସିନଥାନ୍ତେ, କିନ୍ତୁ ମୁଁ ମୋର ଅନର୍ସ ପିଲାମାନଙ୍କୁ ଟିକେ ପଚାରିବି, ପ୍ଲିଜ ଷ୍ଟାଣ୍ଡ ଅପ୍, ତମମାନଙ୍କୁ କେମିତି ଲାଗିଲା? ନ ଆସିଥିଲେ ଭଲ ଲାଗିଥାନ୍ତେ? ପିଲାମାନଙ୍କୁ ବାସ୍ତବିକ ମୁଁ ଧମକ ଦେଇକି ଡାକିକି ଆଣିଛି। ତାଙ୍କୁ କହିଲି ତମର ଏକ୍ସଟ୍ରା କ୍ଲାସ୍ ମୁଁ ନେବି ନାହିଁ, ନହେଲେ ବୋଧେ ଆଉ କିଛି ଜଣ ଆସିନଥାନ୍ତେ। ତେଣୁ ମୁଁ ଜାଣିଛି ପିଲାମାନେ ଆଜି ତମେ କଣ ପାଇବ। ମୁଁ ଆଉ ଗୋଟେ କଥା ତମ ମନେ ଥିବ, ତମକୁ କ୍ଲାସରେ କହିଲି ଯେ ମୋ କ୍ଲାସ ଅପେକ୍ଷା ତମେ ଯୋଉଠିକି ଯାଉଛ ସେଠି ସେଟା ଅଧିକ ଇମ୍ପୋର୍ଟାଣ୍ଟ। ଏଇ ଶବ୍ଦଟା ବୋଧେ ତମକୁ କହିଛି। ଏଇ ଯୋଉ କ୍ଲାସ ଅପେକ୍ଷା ବର୍ତ୍ତମାନ ଯୋଉ ଜାଗାକୁ ଯାଉଛ that is more important ବୋଲି ତମମାନଙ୍କୁ ମୁଁ କହିଲି। ତେଣୁ ବାସ୍ତବିକ ଅଧିକ ଇମ୍ପୋର୍ଟାଣ୍ଟ ନା ନୁହେଁ, କାରଣ ମେଣ୍ଟାଲି ଆମେ।